ଦିଲ୍ଲୀ ଏମ୍ସରେ ବଳଙ୍ଗା ଛାତ୍ରୀ। ଆଜି ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସ ଭୁବନେଶ୍ୱରରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିବା ପରେ ଅତ୍ୟାଧୁନିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେବା ପାଇଁ ଏକ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା, ଯେଉଁଠାରେ ଆମ୍ବୁଲାନ୍ସ 10ରୁ 12 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିଥିଲା। ଏକ ପ୍ଲାଟୁନ୍ ପୋଲିସ ବଳ ଏବଂ ଡାକ୍ତରୀ ଦଳ ଏହି ସ୍ଥାନାନ୍ତରଣରେ ସହାୟତା କରିଥିଲେ। ପୀଡ଼ିତାଙ୍କ ସହ ପରିବାର ଲୋକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା କରିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୀଡ଼ିତାଙ୍କ ଅବସ୍ଥା ଗତକାଲି ଅପେକ୍ଷା ଆଜି ଭଲ ଅଛି ବୋଲି ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପୀଡ଼ିତାଙ୍କ ଶରୀରର 70ରୁ 75% ପୋଡ଼ିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି ଯେଉଁଭଳି ଭାବରେ ପୁରା ଗ୍ରୀନ୍ କରିଡରରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଛି, ନିହାତି ଭାବରେ ଯେହେତୁ ସେ ଏବେ ଭଲ ଅଛନ୍ତି, କିନ୍ତୁ ଶରୀରର 70ରୁ 75 ଭାଗ ପୋଡ଼ିଯାଇଛି, ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀ ଏମ୍ସରେ ସେ ପହଞ୍ଚିଛନ୍ତି। ତାଙ୍କ ସହିତ ଯେଉଁଭଳି ଭାବରେ ଏୟାର ଆମ୍ବୁଲାନ୍ସରେ ତାକୁ ନିଆଯାଇଛି, ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡରରେ ତାଙ୍କୁ ନିଆଯାଇଥିଲା, ଡେଡିକେଟେଡ୍ ଗ୍ରୀନ୍ କରିଡର, ଯେଉଁଥିରେ କି ପୁରା ଏକ ପ୍ଲାଟୁନ୍ ପୋଲିସ ବିଭିନ୍ନ ଥିଲା ଆଉ ଟ୍ରାଫିକ୍ ପୋଲିସ ପୁରା କଣ୍ଟ୍ରୋଲ କରିଥିଲା ଏରିଆକୁ। ପାଖାପାଖି 12 ମିନିଟର ରାସ୍ତାକୁ 10ରୁ 12 ମିନିଟ୍ ଭିତରେ ପହଞ୍ଚିଛନ୍ତି ଓ ସେଠାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଯେଉଁଭଳି ଭାବରେ ସବୁ ଲାଇଫ୍ ସପୋର୍ଟ ସିଷ୍ଟମରେ ଅକ୍ସିଜେନ୍ କଥା କୁହନ୍ତୁ ବା ଭେଣ୍ଟିଲେଟର କଥା କୁହନ୍ତୁ, ଏହା ସହ ଯେଉଁ ବିଶେଷଜ୍ଞ ଡାକ୍ତର ଟିମ୍, ନର୍ସ ଟିମ୍, ଏମାନେ ସବୁ ତାଙ୍କ ସହିତ ଯାଇଥିଲେ ଓ ସେଠାରେ ମଧ୍ୟ ଦିଲ୍ଲୀ ଏମ୍ସରେ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଛି। ତାଙ୍କ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ତାଙ୍କ ଶରୀରର 70ରୁ 75% ପୋଡ଼ିଯାଇଛି ବା ଜଳିଯାଇଛି। ତ ବର୍ନ ୟୁନିଟ୍ ଭୁବନେଶ୍ୱରରେ ଚିକିତ୍ସା ହେଉଥିଲେ, ସେ ବର୍ତ୍ତମାନ ସେ ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ଲୋକ ଯାଇଛନ୍ତି। ଆଉ ଏଇ ଘଟଣାକୁ ନେଇକରି ଗୋଟେ ପଟେ ଯେଉଁଭଳି ଭାବରେ ସମସ୍ତଙ୍କର ଯେଉଁ ଦାବି ରହିଥିଲା ବିରୋଧୀଙ୍କର କି ଦିଲ୍ଲୀ ଏମ୍ସ ସିଫ୍ଟ କରାଯାଉ, ତେବେ ଯାହା ହେଉନା କାହିଁକି କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଥିଲେ ଯେ ଆବଶ୍ୟକ ପଡ଼ିଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯିବ। ଆଉ ସେଇ ଘଟଣା ହିଁ ହେଇଛି, ଦିଲ୍ଲୀ ଏମ୍ସକୁ ସେ ଯାଇଛନ୍ତି। ଆଉ ଆଶା କରାଯାଉଛି କି ତାଙ୍କର ଚିକିତ୍ସା ହେବ ଆଉ ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ରହିଛି। ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ରାଜନୀତିରେ କୁହନ୍ତୁ ବା ପୁରା ସାରା ରାଜ୍ୟରେ ଗୋଟେ ହଟଚମଟ ସୃଷ୍ଟି କରିଛି, ଗୋଟେ ପ୍ରକାର ଅଭାବନୀୟ ଘଟଣା ସୃଷ୍ଟି କରିଛି। କିଭଳି ଭାବରେ ଏଇ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ନିଆଁ ଲଗାଇଦେଲେ, ଯାହା ପୀଡ଼ିତା ତାଙ୍କର ବୟାନରେ କହିଛନ୍ତି, ଯେଉଁଭଳି ଭାବରେ ମାଜିଷ୍ଟ୍ରେଟ୍ ଆଗରେ ମଧ୍ୟ ବୟାନ ଦେଇଛନ୍ତି ଓ ଏଇ ଘଟଣାଟି ସ୍ପଷ୍ଟ ଦିବାଲୋକରେ ହୋଇଥିବା ଯେଉଁଭଳି ଭାବରେ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ସମସ୍ତେ ବ୍ୟଥିତ ଅଛନ୍ତି। ସମସ୍ତଙ୍କର ଏଇ ଘଟଣାକୁ ନେଇକରି ପୁରାପୁରି ଅଭାବନୀୟ ଘଟଣା, ସମସ୍ତେ ଏଥିରେ ପୁରାପୁରି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି କି ଏଭଳି ଘଟଣା ଗୋଟିଏ ଓଡ଼ିଶାରେ ହୋଇପାରିଛି। ଯେଉଁଭଳି ଭାବରେ ପୀଡ଼ିତା ଯାହା ଅଭିଯୋଗ କରିଛନ୍ତି ବା ତାଙ୍କ ବୟାନରେ କହିଛନ୍ତି ଯେ ତିନି ଜଣ ଯୁବକ ଆସି ତାଙ୍କ ମୁହଁରେ ରୁମାଲ ଦେଇ ତାଙ୍କୁ ବେହୋସ କରି ନେଇଗଲେ ଓ ତାଙ୍କୁ ପୋଡ଼ିଦେଲେ ଓ ତା ପରବର୍ତ୍ତୀ ଅବସ୍ଥାରେ ସେ ଦୌଡ଼ି ଦୌଡ଼ି ଯାଇଥିବା କଥା ମଧ୍ୟ କହିଛନ୍ତି। ଓ ଜଣେ ଲୋକ ଯିଏ ଦୁଃଖୀଶ୍ୟାମ ସେନାପତି, ସେ ତାଙ୍କ ଦୁଆରକୁ ଆସିଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କୁ ନେଇଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଯେଉଁଭଳି ଭାବରେ ସଫଳତା ସହିତ ଗ୍ରୀନ୍ କରିଡରରେ ପୁରା ହ୍ୟାସେଲ୍ ଫ୍ରି ଓ ସିମଲେସ୍ ଗ୍ରୀନ୍ କରିଡରରେ ଯାଇଛନ୍ତି ଆଉ ପୁରାପୁରି ସେ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି ଏମ୍ସର ଚିକିତ୍ସା ଉପରେ। ପରବର୍ତ୍ତୀ ସମୟରେ ତାଙ୍କର କ'ଣ ବୁଲେଟିନ୍ ଆସୁଛି, ସ୍ୱାସ୍ଥ୍ୟ ଅବସ୍ଥା ଉପରେ କ'ଣ ରହୁଛି ତାଙ୍କର ସ୍ଥିତି, ସେ ସମ୍ପର୍କରେ ସମସ୍ତଙ୍କ
ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପୀଡ଼ିତା ଜଣକ, ତାଙ୍କର ଅଧିକ ଚିକିତ୍ସା ତ କରାଯାଉଛି, ଯଦିଓ କୁହାଯାଉଥିଲା ଗତକାଲିଠାରୁ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଆଗାମୀ କେତେ ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଠି କିଭଳି ତାଙ୍କର ଚିକିତ୍ସା କରାଯିବ, ଏ ବାବଦରେ ତମାମ ଅପଡେଟ୍ କିଛି ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ, ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର ଏମ୍ସର ଯିଏ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରହିଛନ୍ତି ଆଶୁତୋଷ ବିଶ୍ୱାସ, ତାଙ୍କର କହିବା କଥା ହେଉଛି ତାଙ୍କର ପୁରାପୁରି ମନିଟର କରାଯାଉଛି। 14 ଜଣିଆ ଡାକ୍ତରୀ ଦଳ ଏଇଠି ତାଙ୍କୁ ଚିକିତ୍ସା କରୁଥିଲେ। ଯେଉଁଭଳି ଭାବରେ ଗତକାଲି ମଧ୍ୟ ତ କୁହାହେଇଥିଲା କି ଆଗାମୀ 72 ଘଣ୍ଟା ଅର୍ଥାତ୍ ଆଗାମୀ 48 ଘଣ୍ଟା ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଯେଉଁଭଳି ଭାବରେ ବର୍ନ ଇଞ୍ଜୁରି ଥାଏ, ସେଥିରେ ଭାଇଟାଲ ଅର୍ଗାନ ଏଫେକ୍ଟ ହେବାର ସମ୍ଭାବନା ଥାଏ, ସେଭଳି ଭାବରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ସେଭଳି ବଡି ଫ୍ଲୁଇଡ୍ସ କମିଯାଏ। ତେଣୁ ବିଭିନ୍ନ ପାରାମିଟର ଉପରେ ଡାକ୍ତରୀ ଟିମ୍ର ନଜର ରହିଥାଏ। ଆଉ ଆଗାମୀ ଦିନେ ଦୁଇ ଦିନ ନିଶ୍ଚିତ ଭାବରେ ବେଶ କ୍ରିଟିକାଲ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଯେଉଁ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି, ସେଇ ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସରେ ତାଙ୍କୁ ଚିକିତ୍ସା କରିବେ ଓ ତାଙ୍କର ସବୁ ପ୍ରକାର କିଭଳି ଭାବରେ ଆଶୁ ଆରୋଗ୍ୟ ହୋଇପାରିବ ତା ଉପରେ ନଜର ରଖିବେ। ତେଣୁ ସମସ୍ତଙ୍କର ନଜର ରହିଛି କି ଦିଲ୍ଲୀ ଏମ୍ସରୁ କେତେ ଶୀଘ୍ର ଆସୁଛି ମେଡ଼ିକାଲ ବୁଲେଟିନ୍ ଓ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ହୋଇଛି କି ନାହିଁ ବା କିଭଳି ରହିଛି ତାଙ୍କ ଷ୍ଟାଟସ୍, ତା ଉପରେ ସମସ୍ତଙ୍କର ନଜର ରହିଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, ଦିଲ୍ଲୀ ଏମ୍ସରେ କିଭଳି ତାଙ୍କର ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ସୁଧାର ଆସୁଛି, ତାପରେ ତ ସମସ୍ତଙ୍କର ନିଶ୍ଚିତ ଭାବରେ ହେମନ୍ତ ନଜର ରହିବ। କିନ୍ତୁ ଏଠି ଆଉ ଗୋଟେ କଥା, ଯେଉଁଭଳି ଭାବରେ ଇଏ ଘଟଣା ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରୁଛି, କେବଳ ରାଜ୍ୟରେ ଯେ ତା ନୁହେଁ, ଏହା ଜାତୀୟ ସ୍ତରକୁ ଯାଇସାରିଲାଣି। ସେଠି ମଧ୍ୟ ଏକ ପ୍ରକାର ତର୍କ ବିତର୍କ, ଚର୍ଚ୍ଚା, ଆଲୋଚନା ଓଡ଼ିଶାକୁ ନେଇକି ଚାଲିଛି। ଗୋଟିଏ କଥା ଏଠି ଲକ୍ଷ୍ୟ କରନ୍ତୁ ହେମନ୍ତ, ପୂର୍ବ ଶନିବାର କଥା ଯଦି କହିବା, ଏଫ୍ଏମ୍ ୟୁନିଭର୍ସିଟି ଘଟଣା ଘଟିଲା। ଏ ଶନିବାର ଏଭଳି ଭାବରେ ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରୁଥିଲେ, ଜାଳିଦେବାକୁ ଉଦ୍ୟମ କରୁଥିଲେ। ଇଏ ପୁରା ଘଟଣାକୁ ଯଦି ଦେଖିବା ହେମନ୍ତ, କୋଉଠି ନା କୋଉଠି ଇଏ ଗୋଟେ ବର୍ତ୍ତମାନ ସମୟରେ ପୁରା ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଲଗାତାର ଦୁଇଟି ଅଶୁଭ ଶନିବାର ଆମେ କହିପାରିବା, ଅଶୁଭ ଶନିବାରରେ ଦୁଇଟି ଅଭାବନୀୟ ଘଟଣା ଘଟିଲା। ଯେଉଁଭଳି ଭାବରେ ଆପଣ କହୁଥିଲେ ଠିକ୍, ଯେଉଁଭଳି ଭାବରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ପୀଡ଼ିତାଙ୍କର ତାଙ୍କର ଅବସ୍ଥା ଯେଉଁ ଆମେ ଦେଖିଲେ, ତାପରେ ସେଇଭଳି ଭାବରେ ଆମେ ଏଠି ମଧ୍ୟ ଦେଖିଲେ ଏହି ଶନିବାର ଦିନ ଏଇ ବଳଙ୍ଗା ଛାତ୍ରୀ ଯେଉଁ ପୀଡ଼ିତା ତାଙ୍କ ଅବସ୍ଥାକୁ ଦେଖିଲେ। ନିଶ୍ଚିତ ଭାବରେ ଏହା ରାଜ୍ୟରେ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଛି, ଗୋଟେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ପ୍ରକାର ତାଙ୍କ ଅବ୍ୟବସ୍ଥା ନେଇକରି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ତାକୁ ମଧ୍ୟ ପ୍ରସଙ୍ଗ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା କଥା ନେଇକରି ମଧ୍ୟ ସେଇଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ଏହି ଘଟଣା, ତାକୁ ବିଜୁ ଜନତା ଦଳ ଯିଏକି ମୁଖ୍ୟ ବିରୋଧୀ ଅଛନ୍ତି, ସେ ଆଇନ ଶୃଙ୍ଖଳା କଥା ନେଇକରି ମଧ୍ୟ ପ୍ରସଙ୍ଗ କରିଛନ୍ତି, ପ୍ରତିବାଦ କରିଛନ୍ତି। ଏମ୍ସ ଆଗରେ ହେଉ ବା ବିଭିନ୍ନ ସ୍ଥାନରେ ହେଉ, ଏପରିକି ଉପମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ।
ବର୍ତ୍ତମାନ ସମୟରେ ଇଏ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ବେଳେ ଗୋଟେ ପ୍ରକାର ଇଏ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସମସ୍ତଙ୍କୁ ଏକ ପ୍ରକାର ଚିନ୍ତା ଘରକୁ ନିହାତି ଭାବରେ ଟାଣି ଆଣିଛି। କିନ୍ତୁ